ହଁ।
ଆଉ ତତେ ଏମିତି କିଏ ଗଞ୍ଜନା ଦଉଛି, ତୁ ଗଞ୍ଜନାରେ ସହି ପଡୁଛୁ?
ଏଇଠି ସାଆନ୍ତେ, ଗଞ୍ଜନା କଥା କଣ କହିବି ତ ସାଆନ୍ତେ?
କହୁନୁ ଟିକେ।
ଏଇଠି ସାଆନ୍ତେ, ନଣନ୍ଦ ଗୋଟେ ଅଛି ବୋଲି ଭାରି ଗଞ୍ଜନା ଦଉଛି ମୋ ସାଆନ୍ତେ।
କିଏ ତୁ ତାକୁ ସୁଭଦ୍ରା ଟଙ୍କା ଦେଇନୁ କି?
ଏଇଠି ସାଆନ୍ତେ, ସୁଭଦ୍ରା ପଇସା ଆଇଲା ଯେ ମୋ ଶ୍ୱଶୁର ବାରିଏ ଶାଶୁ ରାଣ୍ଡ ଖାଇଲେ।
ସତେ କି? ଖାଇକି ଏମିତି ଦଣ୍ଡ ଦଉଛନ୍ତି?
ଏଇଠି ସାଆନ୍ତେ, ତାହେଲେ କହୁଛି ଶୁଣ। ନଣନ୍ଦ ଢାକୁଣି ଗନଦୀ ଏ ତୋରାଣୀ ଗନଦୀ ଏ ତୋରାଣୀ। ହାତିକା ଧରିଲେ ମାଗି ଖାଉଛି ଗୋ।
ହେଲେ ଝିଅ, ଏ ସବୁ ଭାରି କଣେଇ ନେଇଥିବ ତ।
ହଁ ଗୋ ସାଆନ୍ତେ। ହଁ।
ଏ ଗାଁ ତ ଗଲାବେଳେ ତା ହାତ ବଦଳିବା କଥା କହୁଛୁ।
ଏଇଠି ସାଆନ୍ତେ, ଦାଣ୍ଡ ବାଟରେ ଗଲେ ଭାରି ଚଳେଇ ଦଉନି ମୋ ସାଆନ୍ତେ।
ହଁ, ଏଇଠି କଥା ତ।
ହଁ।
କାମ କରୁନୁ।
ଏଇ କଣ କହୁନାହାନ୍ତି?
ତମ ବୁଢୀ ଆଗରେ କଥା ପକେଇଦେଲେ କେମିତି ହୁଅନ୍ତା?
ଏଇଠି ସାଆନ୍ତେ, ଆମ ବୁଢୀ କଥା କୁହନି ମୋ ସାଆନ୍ତେ।
କହିବୁ ନା କହିବୁନି?
ଏଇଠି ସାଆନ୍ତେ, ଯେତେ ଦୁଃଖ ସେତିକି ସୁଖ ମୋ ସାଆନ୍ତେ।
ତଥାପି ତତେ କହିବୁ ନା?
ତାହେଲେ କହୁଛି ଶୁଣ। ଶାଶୁ ବୋଲେଇ ଗୋ ମାରେ ସେ ବୁଲେଇ ଗୋ ମାରେ ସେ ବୁଲେଇ। ମାର ଖାଇ ମୁଁ ତ ମରି ଯାଉଛି ଗୋ।
ହେଲେ ଝିଅ, ଏଇ ଯୋଉ କହୁଥିଲୁ ତ ସୁଭଦ୍ରା ପଇସା ତୋ ଶ୍ୱଶୁର ନେଇକି ଖାଇଛି।
ହଁ ଗୋ ସାଆନ୍ତେ। ହଁ।
ଆଉ ସୁଭଦ୍ରା ପଇସା ତ ନେଇକି ତାକୁ ଏ କଥା କହିଲେ କେମିତି ହୁଅନ୍ତା?
ଏଇଠି ସାଆନ୍ତେ, କେତେ କଣ ମଣ କରି ଉଠେଇକି ଆଣିକି ଏକେଲା ଏକେଲା ବାଡ଼ିକି ଖାଉଛି ମୋ ସାଆନ୍ତେ।
ଏମିତିଆ କଥା?
ହଁ।
ଖାଉଛି ତ ଆମର କରୁଛି।
ଏଇଠି ସାଆନ୍ତେ, ତାହେଲେ ତା କଥା କହୁଛି ଶୁଣ। ଶ୍ୱଶୁର ମଧୁଆ ଦଶରାନି ବେଦୁଆ ଦଶରା ବେଦୁଆ। ସବୁବେଳେ ମତେ ଯାଇ ବସିଥିବ।
ହେଲେ ଝିଅ, ତୁ ତୋ ସ୍ୱାମୀ ଗୋଟିକ ନା ନାଇଁ ତା ଉପର ତଳେ ଅଛନ୍ତି ଆଉ?
ହଁ ଗୋ ସାଆନ୍ତେ। ଏଇଠି ସାଆନ୍ତେ, ତାର ଉପରେ ଗୋଟେ ଅଛନ୍ତି, ତଳେ ବି ଗୋଟେ ଅଛନ୍ତି ସାଆନ୍ତେ।
ସେ ଯୋଉ ଉପରେ ବି ଅଛି ଦେଢ଼ଶୁର, ତା କଥା ତ କାହିଁ କିଛି କହିଲୁନି।
ଏଇଠି ସାଆନ୍ତେ, ତାହେଲେ ତା କଥା କହୁଛି ଶୁଣ। ଦେଢ଼ଶୁର ମୋର କତି ଦୁରାଚାର କତି ଦୁରାଚାର। କଥା ଶୁଣିଲେ ଛାତି ଫାଟି ଯାଉଛି ଗୋ।
ହେଲେ ଝିଅ, ବୟସ ଟିକେ ତ କେହି କାହାକୁ କମ ନୁହଁ।
ହଁ ଗୋ ସାଆନ୍ତେ। ଏଇଠି ସାଆନ୍ତେ, ଘର ବୟସ ଏମିତି ଆମ ସାଆନ୍ତେ।
ହବ, କେମିତି ଚଳୁଛୁ କିଲୋ ଝିଅ?
ଏଇଠି ସାଆନ୍ତେ, ଦିଅର ଗୋଟେ ଅଛି ବୋଲି ତା ଭିତରେ ଚଳୁଛି ଆଉ।
ଏଇଟା ତୋର ପାଖରେ ଲାଇସେନ୍ସ ହେଇଥିବ।
ଏଇଠି ସାଆନ୍ତେ, ଏଇ ବର୍ଷ ଯୋଉ ସରପଞ୍ଚ ଅଛନ୍ତି, ତାଙ୍କର ସିଏ କୁଆଡେ ବା ଡାହାଣ ହାତ ଅଛନ୍ତି।
ଏମିତିଆ କଥା?
ହଁ।
ଆଉ ଟିକେ ଡାହାଣ ହାତ କଥା କହୁନୁ।
ତାହେଲେ କହୁଛି ଶୁଣ। ଦିଅର ମୋର ଦୁଇ ପରକାର ଦୁଇ ପରକାର। ଖାଇର ଖାଇ ମୋର ଦିନ ନେଉଛି ଗୋ। ସଭାକୁ ଆସିଲୁ ଗୋ ମୁଣ୍ଡ ନୁଆଇଲୁ ଗୋ ମୁଣ୍ଡ ନୁଆଇଲୁ। ସଂକୀର୍ତ୍ତନ ଗୀତେ ଭାବି ଲେଖୁଛି ଗୋ। ଏଇଠି ସାଆନ୍ତେ, ଏଇଠି ଓଳିକେ ହଉଛି ଗୋ।
ବୁଢୀ କିଏ ହଉଛନ୍ତି ଝିଅ?
ଏଇଠି ସାଆନ୍ତେ, ଏତେ ରାତିରେ ମତେ ଡାକୁଥିଲ କି?
ହେଲେ ଝିଅ, ତୋ ପାଖରେ ଆମର କଣ କାମ ଯେ ଆମେ କାହିଁକି ରାତିରେ?
ଏଇଠି ସାଆନ୍ତେ, ଏତେ ରାତିରେ କିଏ ଡାକିଲା ବୋଲି ମୁଁ ଆସିଲି ନା ଆଉ।
କିଏ ଡାକିଲା ତୁ କିଛି।
ନାଇଁ ନାଇଁ, ତୁଣ୍ଡ ବାରି ପାରିଲିନି ବା।
ନାଇଁ, ଟିକେ ଦେଖିଲୁ ଦେଖିଲୁ, ଚିହ୍ନିବୁ କିଏ ସେ ଡାକୁଛି।
ଆଲୋ ଜରି ବୋଉ, ଏଠି କଲି।
ଆଉ ବୁଢାଟେ ଏଇଟା ସକାଳେ ଫୁଟିକି ସଞ୍ଜରେ ଯାଉଟା, ଜନ୍ମ କଲି ପରେ ଆଇଷ ପାଇଥିଲେ।
ଆଜ୍ଞା ସାନ୍ତେ।
ତୋର ତ ହେଲା ଆଉ ବଡ ଆବାଜ, ଆଉ କଣ?
ଆଜ୍ଞା, ଏଇଟା ଆମର ଭେଟି ସଲାମ ବା।
ଭେଟି ସଲାମ, ଆଉ ଭେଟି ସଲାମ ତ ପାଇଲୁ, ଟିକେ ଦୁଃଖ ସୁଖ କଥାବାର୍ତ୍ତା ଟିକେ ହୁଅ, ଆଉ କଣ?
କହୁଛି ତାକୁ ଆଉ।
ହଁ।
ଆଲୋ ଜରି ବୋଉ, ଏଠି ପରା ଦେବ ଦେବ ମହାଦେବ ବିଜେ କରିବେ, ତୁ ଟିକେ ଝାଡୁ ଧରି ସଫା କରିଦେଲେ ହୁଅନ୍ତାନି?
ନାଇଁ ନାଇଁ, ମୁଁ ଏ କାମ କରିପାରିବିନି, ତେବେ ତମ କାମ କର।
ଆଲୋ ଶୁଣୁ ଶୁଣୁ, କୁଆଡେ ଯାଉଛୁ? ଶୁଣୁ ବୋଧେ। ଆଲୋ ଶୁଣ ଲୋ କନକଲତା, କାହା ସଙ୍ଗେ ହୋଇ କଥାବାର୍ତ୍ତା, ମନେ ନ କଲୁ ମୋହର ଚିନ୍ତା, କହିଲେ ତୁ ଯାଉ ଚୁରୁତି, ଫେରି ଆସ ମୋର ବଜାରକୁ, କହିଲେ ତୁ ଯାଉ।
ଶୁଣା ହେ ପ୍ରାଣଈଶ, ତୁମେ ଯେଉଁଦିନ ଗଲ ବିଦେଶ, ମତେ ମଦନ କଲା ହତାଶ, ଏଥିପାଇଁ ହେଲି ବାଉରା, କେତେ ସହିବି ପିରତି ଜାଳା, ଏଥିପାଇଁ ହେଲି ବାଉରା।
ଏ ସାନ୍ତେ, ଏ କଣ କାହା ପ୍ରୀତି ବାବା ହେଲାଣି।
ଏ କଣ କଥା କହନି ରେ, ତୋ ସ୍ତ୍ରୀ ଲାଗି ଆମେ ଗାଁ ଲୋକ କେହି ଏ ଦାଣ୍ଡରେ ମୁଣ୍ଡ ଟେକିକି ବାଟ ଚାଲି ପାରୁନୁ।
ଏ ତାହେଲେ ପଚାରୁଛି।
ହଁ।
ଆଲୋ କାହା ସଙ୍ଗତରେ ମାତି ସାରି ଦେଇଛୁ ଯୌବନ ସମ୍ପତ୍ତି, ଏବେ ବୋଲାଉଛୁ ମହାସତୀ, ଗର୍ଭବତୀ ପରାଏ ଦିଶୁ, କଥା କହିଲେ କାହିଁକି ରୁଷୁ, ଗର୍ଭବତୀ ପରାଏ।
ଆଲୋ ସାନ୍ତେ।
ଏ କଣ ତାର କରୁଛୁ, ତୋତେ ଡାକିଲା?
ଏଇଠି ସାନ୍ତେ।
ଆଉ ମତେ ଡାକିଲା, ଟିକେ ବଢିଆ କଥା କହୁଛି, ଆଉ କଣ?
ସକାଳୁ କେତେ କଣ ମୋର କରିକି ଡାକିଲା, ଆସିଲା ତ ଭଲ ଭଲ କଥା କହିଲାଣି ଆଉ।
କିଛି କହିବୁନି, ଛାଡ଼ିଦେବୁ ତାକୁ।
ଏଇଠି ସାନ୍ତେ, ତାହେଲେ ତାକୁ ପଦରେ କହୁଛି ଆଉ।
ହଁ।
ଶୁଣ ହେ ପ୍ରାଣନାଥ, ତୁମେ ଗଲା ଦିନୁ ହେଲି ଅନାଥ, ମତେ ନଦୀ ଶୋଇ ବୁଝିବତ, ପୁଣି ମତେ କୁହ କରି, ଆଜି ଯିବି ତ ଘରୁ ବାହାରି, ପୁଣି ମତେ କୁହ। ଏଇଠି ସାନ୍ତେ।
ହଁ।
ୟା ପାଖରେ ମୁଁ ଚଳି ପାରିବିନି ମ।
ଆଉ କଣ କରିବା ତାହେଲେ କହୁନୁ?
ଏଇଠି ସାନ୍ତେ।
ହଁ।
ଆଉ କୋଉ ଛାଡ଼ପତ୍ର ଲେଖି ଦେଇଦବ।
ତୁ ତ ବାପ ଘରକୁ ପଳେଇବୁ ଆଉ।
ଏଇଠି ସାନ୍ତେ, ମୋ ବାପ ଘରକୁ ନ ଗଲେ ତମରି ପାଖରେ ବି ରହିବି।
କୁଆଡେ ଯା ଆଉ।
ଏଇଠି ସାନ୍ତେ।
ହଁ।
ୟା ପାଖରେ ଆଉ ଚଳି ହବନି ମ।
ଚଳି ହବନି?
ନାଇଁ, ନାଇଁ।
ଠିକ ଅଛି, ମୁଁ କହୁଛି ତାହେଲେ ଆଉ। ଆରେ ବେଣୁଧର।
ଆଜ୍ଞା ସାନ୍ତେ।
ଆରେ ତୁ ତାକୁ ଯୋଉ ପ୍ରକାର ଦାଣ୍ଡ ମଝିରେ କଥାବାର୍ତ୍ତା କରୁଛୁ, ସେ କହୁଛି ତୋ ପାଖରେ ଆଉ ଚଳି ପାରିବନି।
ଆଉ କଣ କରିବ?
ସେ କହୁଛି ଛାଡ଼ପତ୍ର ସେ ମତେ ଲେଖିଦବ, ମୁଁ ମୋ ବାପ ଘରକୁ ପଳେଇବି।
ତାକୁ କଣ ଛାଡ଼ପତ୍ର ଦେବା ପାଇଁ ଆଣିଥିଲି ବାହାରିକି?
ଆଉ କୁଆଡେ ଆଣିଥିଲୁ?
ତାର ପାଇଁ କଣ ପାଇଁ କହୁଛି?
ହଁ।
ଆଲୋ ଛାଡ଼ପତ୍ର ତତେ ଦେବି ନାହିଁ, ମୁହିଁ କରାଇବି ତତେ
ସିଏ ଜାଣିଥିବ ତୋର।
ଏଇଠି ସାଆନ୍ତେ, ତାହେଲେ ତାର ପଦରେ କହୁଛି ଆଉ।
ହେଇଗଲା ପଦେ।
ଆରେ ଏଟା ନୁହେଁ ଖେଳ ଦର, ବୁଟାଟାରେ କିମ୍ବା କରୁଦା ତୋର, ଭାଙ୍ଗିଯିବ ଧନ ପଣ ତୋର, ଆଜି ଦେବି ବୁଦ୍ଧି ଶିଖାଇ, ଦିନେ ମୋ ସଙ୍ଗେ ଲାଗିବୁ ନାହିଁ, ଆଜି ଦେବି ବୁଦ୍ଧି।
ଆରେ ପୁଅ,
ଆଜ୍ଞା ସାଆନ୍ତେ, ଆଜ୍ଞା।
ମୁଁ ଦେଖିଲି ତୁ ରହିବୁନି ତ ଡରି ମରିକି ଆଉ। ଆରେ ସିଏ କହୁଛି ତୋତେ ବୁଦ୍ଧି ଶିଖେଇବ ବୋଲି।
ଆଜ୍ଞା, କେତେ ଦିନ ହେଲା କାହାଠୁ ବୁଦ୍ଧି ଶିଖିଥିବା ପଚାରିଲେ ତାକୁ।
ସେଇ କଥାଟା ମୁଁ ଭାବୁଛି।
ଏଇଠି ସାଆନ୍ତେ, ତାକୁ ଆଉ କିଛି ନ କହିକି ଯେତେ କଥା ବୁଝିଯିବ।
ହଁ।
ଏଇଠି ସାଆନ୍ତେ।
ତାଙ୍କର ପଦରେ କହିବି ନା ଆଉ ଛାଡ଼ିବି କି ମୁଁ?
ହେଲା।
ହଁ।
ଠିକ ଅଛି।
ତାହେଲେ ଆଲୋ ପାଚିଲା କଖାରୁ ଟେକି, ତୋ ବାପା ବଜାଏ ଲାଳୁ ଧୁଡୁକି, ତୁ ତ ନାଚୁଥିଲୁ କାଖ ଟେକି, ଏହା ତୋର ମନରେ ନାହିଁ, ଆଜି ଦେବି ତୋ ଜାଡ଼ ଛଡ଼େଇ, ଏହା ତୋର ମନରେ।
ଆରେ ଝିଅ, ପିଲାଟା ବୋଧେ ନିଶା ହେଇଯାଇଛି କଣ?
ହଁ ସାଆନ୍ତେ। ଏଇଠି ସାଆନ୍ତେ।
ନାଇଁ, ସେ ଜାଣୁଛି ଚୈତ୍ର ମାସ, ଝାଳ ବାହାରୁଛି ଯେ କୁଆ ଭୋକ ହଉଛି, କହୁଛି ତ ଜାଡ଼ ଛଡ଼େଇବ।
ଏଇଠି ଏଇଠି ସାଆନ୍ତେ।
ହଁ।
ଝାଳ କୁଆଡୁ କୁଆଡୁ ଛାଡି ଯାଉଛି।
ହଁ।
ଦେଖ ଦିଗରେ କୋଉ ଝାଳ କୁଆଡୁ କୁଆଡୁ ନ ବସିକି ପଳଉଛି।
ହଁ।
ନିଜେ ନିଜେ ମୁଁ ଜାଣିପାରୁନି ଗୋ ସାଆନ୍ତେ।
ହଁ।
ଏଇଠି ସାଆନ୍ତେ, ତାହେଲେ ତାର ବାବଦରେ କହୁଛି ଆଉ।
କହିବୁ ନା ଆଉ।
ଆରେ ଯେବେ ମୋ ସାଥିରେ କରି ଲଗାଉଛୁ, ଭଲ କରି ଲଗା କରି ମୋର ହାତକୁ ପାଠ ଅଛି ଯେବେ, ଘରକୁ ଯିବା ଚାନେଇରେ ଥାଉ, ମୋର ଦର୍ପଣ କେବେ ସଭାରେ କହୁଛୁ ଥାଉ ରେ ଥାଉ, ମୋର ଦର୍ପଣ।
ଆରେ ଗୁଣଧର,
ଆଜ୍ଞା ସାଆନ୍ତେ।
ଆରେ ନ ଲାଗିଲା ନ ଲାଗି ମଝି ଦାଣ୍ଡରେ କରି ଲାଗୁଛ, ପୁଣି ସରପଞ୍ଚ ଘର ଦୁଆରେ କରି ଲାଗୁଛ।
ଆଜ୍ଞା, କଣ କରିବା, ଆପଣ ଲଗେଇ ଦଉଛନ୍ତି, ଆମେ ଲାଗି ହଁ, ଆଉ ନହେଲେ ଆଜିକାଲି ମାଇପିଆ ଟିକେ କେତେ ଗୁରୁ ହେଲେଣି ତାଙ୍କ
ଆମେ ଲଗଉଛୁ। ଯେତେ ମୁଁ କେତେ ହେଲେ ଦିଅ।
ସଂକଳ୍ପ ନେଇତେ ଲୁଗା କେତେ ଦେଖୁନାହାନ୍ତି ପିନ୍ଧି ବୁଲୁଛନ୍ତି।
ହଁ।
ହଁ, ଆଉ ତାକୁ କହିବାକୁ ଅଛି।
ହେଲେ ଦିଅ।
ହଁ ଗୋ ସାଆନ୍ତେ।
ଆସିଲା ବେଳକୁ ତୋ ସାଥିରେ ସେ କରି ଲାଗୁଛି, ତୁ କଣ ଭଲ ଲାଗୁଛି, ତୁ ତ ପଦ ପଦ ଲାଗିଛୁ।
ଏଇଠି ସାଆନ୍ତେ।
ହଁ।
ଆସିଲା ବେଳେ ତ ମୋ ଦୁଃଖ କଥା ତମକୁ କହି ଚାଲୁଛି।
ହଁ।
ଆଉ ଯେତେବେଳେ ଆମର ମିଳନ ହେଇଗଲା, ଏଇଠି ସାଆନ୍ତେ, ତାକୁ ପୁରେ ମତେ ପୁରେ ତ ତମେ ଏଇଠି ଲଗଉଛ ଆଉ।
ହଁ। ଏମିତିଆ କଥା?
ହଁ।
ନାଇଁ ନାଇଁ, ଡେରି ହେଲାଣି, ଆଉ କହି ଲାଗିବା ଦରକାର ନାହିଁ।
ତାହେଲେ ତମ କଥା ଆମେ ରଖିକି ଆମେ ମନ ଆଶା ପୂର୍ଣ୍ଣ କରୁଛୁ ଆଉ।
ହଁ।
ତାହେଲେ ଆସ ପ୍ରାଣଧନ ହୋଇ ଏକ ମନ ଘେନିବ ଆମ।